ହରତାଳ, ବିକ୍ଷୋଭ, ଧାରଣା, ଚକାଜାମ। ପ୍ରାୟ 2 ଘଣ୍ଟା ଧରି ଭୁବନେଶ୍ୱରର ପ୍ରମୁଖ ଛକ ଠପ୍। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳାକୁ ନେଇ ବିଜେପିର ହଲ୍ଲାବୋଲ। ଏଜି ଛକ, ଜୟଦେବ ବିହାର, ସାମନ୍ତରାପୁର, ପଳାଶୁଣି, ଖଣ୍ଡଗିରି ସବୁଠି ବିଜେପି ନେତା ଏବଂ କର୍ମୀଙ୍କ ଜୋରଦାର ଆନ୍ଦୋଳନ। ଜୟଦେବ ଭବନଠାରୁ ଏକ ରାଲିରେ ଦଳୀୟ ନେତା ଏବଂ କର୍ମୀ ଆସି ଏଜି ଛକରେ ପହଞ୍ଚିଥିଲେ। ଛକକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଦେଇଥିଲେ ଧାରଣା। ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଏବଂ ନାରାବାଜିରେ କମ୍ପିଥିଲା ପରିବେଶ। କେବଳ ଆମ୍ବୁଲାନ୍ସକୁ ଛାଡ଼ି ଅନ୍ୟ ସବୁ ଗାଡ଼ିକୁ ଅଟକାଇଥିଲେ। ଉଚ୍ଚଶିକ୍ଷା ବିଭାଗର ଗାଡ଼ିକୁ ଆନ୍ଦୋଳନକାରୀ ଘେରିଯାଇ ପ୍ରତିବାଦ କରିବା ବେଳେ ମୋ ବସ୍କୁ ମଧ୍ୟ ଅଟକାଇଥିଲେ। ସାମନ୍ତରାପୁର ଛକରେ ମଧ୍ୟ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେପି କର୍ମୀ। ଆନ୍ଦୋଳନ ଯୋଗୁଁ ଜାତୀୟ ରାଜପଥ ମଧ୍ୟ କିଛି ସମୟ ପାଇଁ ଜାମ୍ ହୋଇଥିଲା। ନବ ଦାସ ହତ୍ୟା ଘଟଣା ଏବଂ ଆଇନଶୃଙ୍ଖଳା ସ୍ଥିତିର ଅଧୋଗତି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଦଳୀୟ ନେତା। ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ ଭାବରେ 23 ବର୍ଷ ହେଲା ରହିଛନ୍ତି। ଆଇନଶୃଙ୍ଖଳା ସ୍ଥିତି ବିଗିଡ଼ୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି।
ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହେଇଛି। ଆଜି ସୁରକ୍ଷା ବିଧାୟକ ମନ୍ତ୍ରୀମାନଙ୍କର ନାହିଁ, ସେଠି ସାଧାରଣଙ୍କର ଅବସ୍ଥା କ'ଣ ହେଉଥିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 23 ବର୍ଷ ଧରି ଗୃହ ବିଭାଗର ନିଜେ ଦାୟିତ୍ୱରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଆନ୍ଦୋଳନ ଦୁର୍ବାର ହେବ।
ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ସାଧାରଣ ଜନତା ଆଉ କ'ଣ ପାଇବେ? ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁଥିରେ ଫେଲ୍। ରାଜ୍ୟର ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା, ଲୋକଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଜିରୋ। ତେଣୁ ଆଜି ଆମେ ଆହ୍ୱାନ ଦେଉଛୁ ମୁଖ୍ୟମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଗୋଟିଏ ମିନିଟ୍ ଆଉ ଅଧିକାର ନାହିଁ ଶାସନରେ ବସିବାର।
ବିରୋଧୀ ଦଳ ଆଜି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି, ଆଇନର ସୁରକ୍ଷାର କଥା କହୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି, କିନ୍ତୁ ଲୋକଙ୍କର ପେଟ ପାଟଣା କଥା ଭୁଲି ଯାଉଛନ୍ତି। ତେଣୁ ଏ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଇଏ ତାଙ୍କର ଗୋଟେ ତାଙ୍କ ନୀତି ଅନୁଯାୟୀ ଗୋଟେ ପଲିସି।
ବିଜେପିର ଆନ୍ଦୋଳନକୁ କାଉଣ୍ଟର କରିବାକୁ ବିଜେଡି ଆଜି ରାଜଭବନ ଆଗରେ ଧାରଣା ଦେଇଥିଲା। ଦଳର ବିଧାୟକ ଏବଂ ନେତାମାନେ ଶୋଭାଯାତ୍ରା କରି ଧାରଣାସ୍ଥଳରେ ପହଞ୍ଚିବା ପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ହିତାଧିକାରୀଙ୍କୁ 5 କିଲୋ ଲେଖାଏଁ ଚାଉଳ କାଟିବା, ଧାନ କିଣା କ୍ଷେତ୍ରରେ କେନ୍ଦ୍ର ବଜେଟ୍ରେ 20,000 କୋଟି ଟଙ୍କା କମ୍ ବ୍ୟୟବରାଦ ହେବା, ଉଷୁନା ଚାଉଳ ଉଠାଣ କୋଟା କମାଇବା, ଧାନ ସଂଗ୍ରହ ବାବଦକୁ ବାକି ଥିବା 1400 କୋଟି ସବସିଡି କେନ୍ଦ୍ର ଦେଉନଥିବାର ପ୍ରତିବାଦ କରି ବିଜେଡି ରାସ୍ତାକୁ ଓହ୍ଲାଇଥିଲା। ପରେ ରାଜଭବନକୁ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲା ବିଜେଡି।
କରୋନା ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ଚାଉଳ ଯୋଗାଇ ଦିଆଯାଉଥିଲା, ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା, ସେ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଚାଲିନାହିଁ। ଜନସାଧାରଣଙ୍କର ଏହି ନ୍ୟାୟପୂର୍ଣ୍ଣ ଦାବି ପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି।
ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି, ଆପଣଙ୍କର ଏକାଙ୍କିକା କରୁଛନ୍ତି, ଆଉ ବିଭିନ୍ନ ଉପାୟରେ ଡ୍ରାମା କରିବାର ଅଭ୍ୟାସ ତାଙ୍କର ଅଛି। କେନ୍ଦ୍ର ସରକାର ରାଜ୍ୟକୁ ଚାଉଳ ବି ଦଉଛି, ଧାନ ବି କିଣୁଛି। ରାଜ୍ୟ ସରକାର ଧାନ କିଣିବାରେ ବି ବିଫଳ, ଲୋକଙ୍କୁ ସୁରକ୍ଷା ଦେବାରେ ବି ବିଫଳ।
ଆଜି ରାଜଧାନୀରେ ପଦ୍ମ ଏବଂ ଶଙ୍ଖ ଦଳର ହାଇ ଭୋଲ୍ଟେଜ୍ ଶୋ ଦେଖିବାକୁ ମିଳିଥିବା ବେଳେ ଆସନ୍ତାକାଲି ପଞ୍ଚାୟତ, ତା ପରଦିନ ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ମୁହାଁମୁହିଁ ହେବେ ଦୁଇ ଦଳ। 24 ନିର୍ବାଚନକୁ ଆଖି ଆଗରେ ରଖି ଦୁଇ ଦଳ ମଧ୍ୟରେ ଏହା ରାଜନୈତିକ ପ୍ରତିଯୋଗିତା ବୋଲି କୁହାଯାଉଛି। Bureau report, OTV.